ଗଞ୍ଜେଇ ଚାଲାଣର ନୂଆ ତରିକା। ସ୍କୁଲ ବ୍ୟାଗରେ ପଠାଯାଉଛି ନୀଳ ଜହର। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସୀମାନ୍ତରୁ ଉତ୍ତରପ୍ରଦେଶ ଓ ବିହାର ଅଞ୍ଚଳକୁ ଗଞ୍ଜେଇ ଚାଲାଣ କରାଯାଉଥିଲା। ମାଛକୁଣ୍ଡ ଓ ଲମତାପୁଟ ପୋଲିସ ମଲେଗାଁ ଛକ ନିକଟରେ ଚଢ଼ାଉ କରି 20 କେଜିରୁ ଅଧିକ ଗଞ୍ଜେଇ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଗିରଫ 4 ଜଣ ହେଲେ ଉତ୍ତରପ୍ରଦେଶର ଓ ବିହାର ଅଞ୍ଚଳର। ତେବେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ସ୍କୁଲ ବ୍ୟାଗରେ ଗଞ୍ଜେଇ ଚୋରା ଚାଲାଣ ଇଏ ହେଉଛି ନୂଆ ତରିକା। ସ୍କୁଲ ବ୍ୟାଗରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ନୀଳ ଜହର ସ୍କୁଲ ବ୍ୟାଗରେ ଚାଲାଣ କରାଯାଉଛି। ନୂଆ ତରିକା ଆପଣାଇଛନ୍ତି ଗଞ୍ଜେଇ ବେପାରୀମାନେ, ଯାହା ସୀମାନ୍ତ ଆନ୍ଧ୍ର ଓଡ଼ିଶା ଆନ୍ଧ୍ର ସୀମାନ୍ତ ଦେଇ ବିହାରକୁ ପଠାଯାଉଥିଲା। ଏହା ସହିତ ଉତ୍ତରପ୍ରଦେଶକୁ ମଧ୍ୟ ଚୋରା ଚାଲାଣ କରାଯାଉଥିଲା। 4 ଜଣଙ୍କୁ ପୋଲିସ ଗିରଫ କରିଛି। ଆନ୍ଧ୍ର ସୀମାରୁ ଉତ୍ତରପ୍ରଦେଶ ଏବଂ ବିହାରକୁ ହେଉଥିଲା ଚୋରା ଚାଲାଣ। ମଲେଗାଁ ଛକରେ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ଧରିଛି।
ଆମର ମାଛକୁଣ୍ଡ ପୋଲିସ, ଆମ ଲମତାପୁଟ ଟିମ୍ ମିଶି ମିଳିତ ଅଭିଯାନରେ ଆଜି ଗୋଟେ ଆମର ଯେଉଁ ପ୍ରାୟର ଇନଫର୍ମେସନ୍ ଥିଲା, ମାଲେଗାଁ ଚୌକରେ ଚାରିଜଣ ଲୋକ, ସେମାନେ ଯେଉଁ କିଛି ତାଙ୍କର ମୁଭମେଣ୍ଟ ସସ୍ପିସିୟସ୍ ଥିଲା, ତେଣୁ ସେମାନେ ନେଇକି ଯାଉଥିଲେ, ଜିନିଷ ନେଇକି ଯାଉଥିଲେ। ତାକୁ ସିଜ୍ ହେଲା ପରେ ସେଥିରୁ 20 କେଜି 400 ଗ୍ରାମର ଗଞ୍ଜେଇ ସିଜ୍ ହେଇଛି। ସେଥିପାଇଁ ମାଛକୁଣ୍ଡ PS case number 11 ଆଉ NDPS act registration ହେଇଛି। ନା, ଏମାନେ ଚାରିଜଣ ଯାକ ଯାହା ପାଖରୁ ମିଳିଛି, ସେମାନେ ଚାରିଜଣ ଯାକ, ଦୁଇ ଜଣ ହେଉଛନ୍ତି ୟୁପି, ଦୁଇ ଜଣ ହେଉଛନ୍ତି ବିହାରର। ଅଜିତ ରାମ, ସୋନୁ ରାମ ହେଉଛନ୍ତି ଛାପ୍ରା ବିହାର, ଆଉ ଦୁଇ ଜଣ ହେଉଛନ୍ତି ସନ୍ଦୀପ, ସୁମିତ ହେଉଛନ୍ତି ଗାଜିଆବାଦ ୟୁପି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଭି ଉଦୟ କୁମାର, ଲମତାପୁଟ ରିପୋର୍ଟର ଅଛନ୍ତି। ଉଦୟ, ଯେଉଁଭଳି ଭାବରେ ସ୍କୁଲ ବ୍ୟାଗରେ ଇଏ ଗୋଟେ ନୂଆ ତରିକା, ଧଳା ଯେଉଁଭଳି ଭାବରେ ନୀଳ ଜହରକୁ ସପ୍ଲାଏ କରାଯାଉଛି ସ୍କୁଲ ବ୍ୟାଗରେ, ଇଏ ଗୋଟେ ନୂଆ ତରିକା ଆପଣାଇଛନ୍ତି ବେପାରୀମାନେ। କୋଉଠୁ କୋଉଠିକି ଯାଉଥିଲା, କ'ଣ ସବିଶେଷ ସୂଚନା ରହିଛି? ଏ ଗଞ୍ଜେଇ କେମିତି ପୋଲିସ ୟାକୁ ଟ୍ରାକ୍ କରିଥିଲା?
ଦେଖନ୍ତୁ, ଯୋଉ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଲମତାପୁଟ ବ୍ଲକଟା ହଉଛି ଗଞ୍ଜେଇ ରବାନାର ଗୋଟେ ଆଡ୍ଡା ହେଇଯାଇଛି। ସେଥିପାଇଁ ଦିନକୁ ଗୋଟେ ନୂଆ ଅଭିନବ ମାର୍ଗରେ ଗଞ୍ଜେଇ ବେପାରୀ ମାନେ ଗଞ୍ଜେଇ ଚୋରା ଚାଲାଣ ଚଲାଇଛନ୍ତି। ହେଲେ ପୋଲିସଙ୍କ ଯୋଉ ଖବର ପାଇଲା ପରେ ପୁରା ନାକାବନ୍ଦୀ କରିଛନ୍ତି ମାଲେଗାଁ ଛକ ପାଖରେ। ସେତେବେଳେ ଆମେ ଚାରି ଜଣ ଧରିଛନ୍ତି। ଯୋଉମାନେ ଅଛନ୍ତି, ଦୁଇ ଜଣ ବିହାରରୁ ଆସିଛନ୍ତି ଆଉ ଦୁଇ ଜଣ ଅଛନ୍ତି ଉତ୍ତରପ୍ରଦେଶରୁ। ଅଧିକାଂଶ ଲୋକ ଯୋଉ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଯୋଉ ଆନ୍ଧ୍ର ଅଞ୍ଚଳରୁ ଯୋଉ ଚାଷ କରିକିରି ସେପଟ ଆଣିକିରି ଓଡ଼ିଶା ମାର୍ଗରେ ଯୋଉ ଦିଲ୍ଲୀକୁ, ଉତ୍ତରପ୍ରଦେଶକୁ ସବୁ ଚୋରା ଚାଲାଣ କରୁଛନ୍ତି।
ଉଦୟ, ଇଏ କୋଉ ଜାଗାରୁ ସପ୍ଲାଇ ହେଉଥିଲା?
ବୋଲେ ଏଗୁଡ଼ା ସବୁ ଆପଣଙ୍କର ଦେଖନ୍ତୁ, ଲମତାପୁଟ ନିକଟରେ ଥିବା ଜଲାପଟ, ଜଲାପଟ ଭିତରୁ ଆସିକିରି ଏଇଟା ଆମର ଜୟପୁର ଦେଇକିରି ଆପଣଙ୍କର ଦିଲ୍ଲୀ, ମୁମ୍ବାଇ ଏବଂ ଆମର ବିହାର, ଉତ୍ତରପ୍ରଦେଶ ଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଉଦୟ ସମସ୍ତ ସୂଚନା ପାଇଁ। ଭି ଉଦୟ କୁମାର ଥିଲେ ଲମତାପୁଟ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।